ଜୀବନକୁ ଶାନ୍ତିରେ ବଞ୍ଚିବା ପାଇଁ ଦୁଇଟି ଉପାୟ। ପ୍ରଥମ, ଭୁଲିଯାଅ ତାହାକୁ ଯାହାକୁ ତୁମେ କ୍ଷମା କରିପାରିବନି। ଦ୍ୱିତୀୟ, କ୍ଷମା କରିଦିଅ ତାଙ୍କୁ ଯାହାକୁ ତୁମେ ଭୁଲି ପାରିବନି। ଜଣେ ବ୍ୟକ୍ତି ଅଫିସରେ କାମ କରୁଥିଲା। ସବୁବେଳେ ଟେନସନ୍ ମାଇଣ୍ଡ ରହୁଥିଲା। ଅଫିସରେ ବହୁତ କାମ, ବସ୍ର ଗାଳି, ଏହିସବୁ ପାଇଁ ସେ ବହୁତ ରାଗ ମୁଡ୍ରେ ରହୁଥିଲା। ଅଫିସର ରାଗ ଘରେ, ପିଲା ଉପରେ, ସ୍ତ୍ରୀ ଉପରେ ସାରୁଥିଲା। କୌଣସି ଫ୍ରେଣ୍ଡସ୍, ରିଲେଟିଭଙ୍କ ସହ କଥା ହେଉନଥିଲା। କଲ୍ ଆସିଲେ କଲ୍ କଟ୍ କରିଦିଏ। କାହା ସହ ଭଲରେ କଥା ହୁଏ ନାହିଁ। ଥରେ ଏମିତି ସେହି ବ୍ୟକ୍ତି ଜଣକ ଘରେ ବସିଥିଲା। ତାର ପୁଅ ଆସି କହିଲା, "ପାପା, ମୋତେ ଟିକେ ହେଲ୍ପ କରିଦିଅ, ମୋର ହୋମୱାର୍କ କରିଦିଅ।" ସେ କିନ୍ତୁ ତା ପୁଅକୁ ଗାଳି ଦେଲା, ସେଠାରୁ ପଳାଇ ଯିବାକୁ କହିଲା। ଟିକେ ପରେ ଯେତେବେଳେ ତାର ରାଗ ଶାନ୍ତ ହେଲା, ତାକୁ ଲାଗିଲା ମୋତେ ମୋ ପୁଅର ହେଲ୍ପ କରିବା ଦରକାର, ତାର ହୋମୱାର୍କ କରେଇଦେବା ଦରକାର। ସେ ଯେତେବେଳେ ଯାଇ ତା ପୁଅର ରୁମରେ ପହଞ୍ଚିଲା, ଦେଖିଲା ତା ପୁଅ ଶୋଇପଡ଼ିଥିଲା। ହୋମୱାର୍କର କପିଟା ତା ମୁହଁ ଉପରେ ରଖି ସେ ଶୋଇପଡ଼ିଥିଲା। ପୁଅକୁ ଶୋଇବା ଦେଖି ବ୍ୟକ୍ତି ଜଣକ ଯିବାକୁ ବାହାରିଲା। ଭାବିଲା କପିଟାକୁ ମୁହଁରୁ କାଢ଼ିଦିଏ, ପୁଅ ଠିକରେ ଶୋଇପଡୁ। କପି ଏମିତି ତଳେ ରଖୁ ରଖୁ ପଢିବାକୁ ଲାଗିଲା। ସେଥିରେ ଲେଖାଥିଲା, ପ୍ରଥମେ ହୋମୱାର୍କ ଟାଇଟେଲ ଥିଲା, ସେହି କାମ ଯାହା ଆମକୁ ଫାଷ୍ଟ ଭଲ ଲାଗେ ନାହିଁ, କିନ୍ତୁ ଶେଷରେ ଧୀରେ ଧୀରେ ଭଲ ଲାଗେ। ପିଲାଟି ଏହି ବିଷୟ ଉପରେ ଲେଖିଥିଲା, "Thank you so much ସେହି ଫାଇନାଲ ଏକ୍ଜାମକୁ। ପ୍ରଥମେ ତ ଭଲ ଲାଗେ ନାହିଁ, କିନ୍ତୁ ତାହା ପାଇଁ ସମର ଭ୍ୟାକେସନ ଆସିଯାଏ। Thank you so much ସେହି ପିତା ଲାଗୁଥିବା ଔଷଧକୁ, ଯିଏ ପ୍ରଥମେ ତ ଜମା ଭଲ ଲାଗେ ନାହିଁ, ପରେ ତାହାରି ପାଇଁ ଆମେ ସବୁ ଠିକ୍ ହୋଇଯାଉ। Thank you so much ସେଇ ଆଲାରାମକୁ, ସକାଳୁ ଆମକୁ ଉଠାଇ ଦିଏ। ଆମକୁ ଭଲ ଲାଗେ ନାହିଁ, କିନ୍ତୁ ପରେ ତା ପାଇଁ ଆମକୁ ଜଣାପଡ଼େ କି ଆମେ ଜୀବିତ ଅଛୁ। Thank you so much God, ତୁମ ପାଇଁ ମୋ ପାପା ମୋ ଜୀବନରେ ଆସିଲେ। ମୋ ପାପା ମୋତେ ଗାଳି ଦିଅନ୍ତି, ସେଥିପାଇଁ ମୋତେ ପ୍ରଥମେ ଜମା ଭଲ ଲାଗେ ନାହିଁ, କିନ୍ତୁ ଯେତେବେଳେ ସେ ମୋତେ ବୁଲାଇବାକୁ ନେଇଯାଆନ୍ତି, ଭଲ ଭଲ ଖାଇବାକୁ ଦିଅନ୍ତି, ଖେଳଣା କିଣି ଦିଅନ୍ତି, ମୋତେ ବହୁତ ଭଲ ଲାଗେ। Thank you ଗଡ୍ ବାପାଙ୍କୁ ମୋ ଜୀବନରେ ଆଣିବାକୁ, କାହିଁକି ନା ମୋ କେତେ ସାଙ୍ଗଙ୍କର ପାପା ବି ନାହାନ୍ତି।" ଏହା ପଢି ସେ ବ୍ୟକ୍ତିର ଯେପରି ଆଖି ଖୋଲିଗଲା। ସେ ବ୍ୟକ୍ତି ଭାବିବାକୁ ଲାଗିଲା, ମୋ ପାଖରେ କେତେ କଣ ଥାଇ ମଧ୍ୟ ମୁଁ ସବୁ ମିସ୍ କରୁଛି। ସେ ନିଜେ ମନେ ମନେ କହିବାକୁ ଲାଗିଲା, "Thank you so much God, ମୋ ପାଖରେ ଏତେ ସୁନ୍ଦର ଘର ଅଛି, କେତେ ଜଣଙ୍କ ପାଖରେ ତ ଘର ବି ନାହିଁ। Thank you ଭଗବାନ, ମୋ ପାଖରେ ଗୋଟେ ପରିବାର ଅଛି, କେତେ ଜଣଙ୍କ ପାଖରେ ତ ପରିବାର ବି ନାହିଁ। Thank you ଭଗବାନ, ମୋ ପାଖରେ ଜବ୍ଟେ ଅଛି। କଣ ହେଲା, କାମ ଅଧିକ ଅଛି ତ, କେତେ ଜଣଙ୍କ ପାଖରେ ତ ଜବ୍ ବି ନାହିଁ।" ସେଥିପାଇଁ ଫ୍ରେଣ୍ଡସ୍, ଜୀବନରେ ଯାହା ମିଳିଛି ସେଥିରୁ ଖୁସି ଖୋଜିବା ଆରମ୍ଭ କରିଦିଅ। ଦେଖିବ, ସବୁବେଳେ ଆପଣ ଅଧିକ ଖୁସି ଅନୁଭବ କରିବେ, ପଜିଟିଭ ରହିବେ। ସବୁବେଳେ ହସୁଥାଅ, ସମସ୍ତଙ୍କୁ ଖୁସି ବାଣ୍ଟୁଥାଅ। Thank you friends.